ଜୟ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଖାଦ୍ୟ ରୋଷେଇ ସରିବା ପରେ ପ୍ରଥମେ ସମସ୍ତ ରନ୍ଧାଦ୍ରବ୍ୟକୁ ଅଗ୍ନିଦେବଙ୍କୁ ସମର୍ପଣ କଲା ପରେ ଯାଇ ଭୋଜନ କରିବା ଆବଶ୍ୟକ। ଅବଶ୍ୟ ରୋଷେଇ ସରିବା କ୍ଷଣି ଏହି କାର୍ଯ୍ୟ ରୋଷେଇଆ ନିଜେ କରିନେବା ଭଲ। ସାଧାରଣତଃ ଦିନକୁ 3 ଥର ଭୋଜନ କରିଥାନ୍ତି, ସକାଳ, ମଧ୍ୟାହ୍ନ ଓ ରାତ୍ର ଭୋଜନ। ନିର୍ଦ୍ଦିଷ୍ଟ ସମୟାନୁସାରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ହିତକର। ସକାଳ ଓ ରାତ୍ର ଭୋଜନରେ ଲଘୁପାକ ଖାଦ୍ୟ ଏବଂ ମଧ୍ୟାହ୍ନରେ ଗୁରୁପାକ ଖାଦ୍ୟ ଖାଇବା ଉଚିତ। ସକାଳ 7ଟାରୁ 8ଟା ମଧ୍ୟରେ ସକାଳ ଭୋଜନ କରିବା ଭଲ। ବିଳମ୍ବ ହେଲେ ଅତି ବେଶୀରେ ସକାଳ 9ଟା ମଧ୍ୟରେ ଖାଇନେବା ଉଚିତ। ସେହିପରି ମଧ୍ୟାହ୍ନ ଭୋଜନ ଦିନ 12ଟାରୁ 1, ଅତି ବେଶୀରେ ଅପରାହ୍ନ 2ଟା ମଧ୍ୟରେ କରିବା ଉଚିତ। ରାତ୍ର ଭୋଜନ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ବା ଅତି ବେଶୀରେ ରାତ୍ର 9ଟା ମଧ୍ୟରେ କରିନେବା ଉଚିତ। ରାତ୍ରି ଭୋଜନ ଶୋଇବାର 2 ଘଣ୍ଟା ପୂର୍ବରୁ କରିନେବା ଉଚିତ। ଦୁଇଟି ଭୋଜନ ମଧ୍ୟରେ ଅନ୍ୟୁନ 6 ଘଣ୍ଟା ବ୍ୟବଧାନ ରଖିବା ଆବଶ୍ୟକ। ଖାଦ୍ୟ ଖାଇବାରେ ନିର୍ଦ୍ଦିଷ୍ଟ ସମୟର ବ୍ୟତିକ୍ରମ ବା ଖାଦ୍ୟ ଅନିୟମିତ ହେବା ଦ୍ୱାରା ଶରୀର ପକ୍ଷରେ ଅଧିକ କୁପ୍ରଭାବ ପଡ଼ି ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ପୂର୍ବ ବା ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଉଚିତ। କିନ୍ତୁ ଗୋଟିଏ ଥାଳିରେ 2 ଜଣ ଏକତ୍ର ଭୋଜନ କରୁଥିଲେ କିମ୍ବା ପରିବାରରେ ଏକା ସମୟରେ ସମସ୍ତେ ମିଶି ଭୋଜନ କରିବା ସକାଶେ ଚତୁଃପାର୍ଶ୍ୱରେ ବେଢ଼ି ବସି ଖାଉଥିଲେ ଦିଗଦୋଷ ରହିନଥାଏ। ରୋଷେଇ ଗୃହରେ ଭୋଜନ କରିବା ଠିକ୍ ନୁହେଁ। ଭୋଜନ କରିବା ପାଇଁ ସ୍ୱତନ୍ତ୍ର ଗୃହ ବା ଡାଇନିଂର ବ୍ୟବସ୍ଥା କରିବା ଭଲ। କାହାରି ସାଥିରେ ଗୋଟିଏ ଥାଳିରେ ବସି ଖାଇବା ଠିକ୍ ନୁହେଁ। ଏହା ସ୍ନେହ ମମତା ସମ୍ପର୍କ ଦୃଷ୍ଟିରୁ ଭଲ ହୋଇପାରେ, କିନ୍ତୁ ଶରୀର ଦୃଷ୍ଟିରୁ ନିରାପଦ ହୋଇନପାରେ। ପରିବାରର ସମସ୍ତ ସଦସ୍ୟ ଏକା ସମୟରେ ସାଙ୍ଗ ହୋଇ ଭୋଜନ କରିବା ଭଲ। ଗୋଟିଏ ଥାଳିରେ ଦୁଇ ଭାଇ ବସି ଭୋଜନ କରିବା ଶୁଭକାରକ ହୋଇଥାଏ, କିନ୍ତୁ ସ୍ୱାମୀ ସ୍ତ୍ରୀ ଏକତ୍ର ଖାଇବା ନିଷେଧ। ସ୍ୱାମୀ ଖାଇସାରିବା ପରେ ସ୍ତ୍ରୀ ସେହି ଥାଳିରେ ବସି ଭୋଜନ କଲେ ମଙ୍ଗଳ ହୋଇଥାଏ। ଖାଇବା ଥାଳିରେ ବସି ଅନେକ ବ୍ୟକ୍ତି ଖାଇବା ପୂର୍ବରୁ ପିତୃ ବା ଦେବତାଙ୍କ ଉଦ୍ଦେଶ୍ୟରେ ଖାଇବା ଥାଳି କଡ଼ରେ ଆଉ କେହି କେହି ଭୂମି ଉପରେ କିଛି ଖାଦ୍ୟ ଥୋଇ ଦେଇଥାନ୍ତି। ଏମିତି କରିବା ଆଦୌ ସମୀଚୀନ ନୁହେଁ। ବରଂ ପିତୃ ଦେବତା ଆଦିଙ୍କ ଉଦ୍ଦେଶ୍ୟରେ ବାହାରେ ପତ୍ର ବା ଥାଳିରେ ବାଢ଼ି ଦେଇ ସମର୍ପଣ କରିଦେଇ ଆସି ଭୋଜନ କରିବା ଭଲ। ସାଥୀ ହୋଇ ବା ପଙ୍କ୍ତି ଭୋଜନ କରୁଥିଲେ ବୟସରେ ବଡ଼ ବ୍ୟକ୍ତି ପ୍ରଥମେ ଭୋଜନ ଗ୍ରହଣ କଲା ପରେ ଅନ୍ୟମାନେ ଭୋଜନ କରିବା ଉଚିତ। ପଙ୍କ୍ତି ଭୋଜନରୁ ଭୋଜନ ସାରି ଏକା ସାଙ୍ଗରେ ସାଥୀ ହୋଇ ଖାଇବା ସ୍ଥଳରୁ ଉଠିବା ଉଚିତ। ଅନ୍ୟମାନେ ଖାଉଥିବା ବେଳେ ଅଇଁଠା ଥାଳିରୁ ଉଠିଯିବା ଠିକ୍ ନୁହେଁ। ଠିଆ ହୋଇ କିମ୍ବା ଚଲାବୁଲା କରି ଭୋଜନ କରିବା ଉଚିତ ନୁହେଁ। ପାଦରେ ଜୋତା ପିନ୍ଧି ଭୋଜନ କରିବା ଅନୁଚିତ। ବିଛଣା ଉପରେ ବସି ଅଥବା ବିଛଣା ଉପରେ ଶୋଇକରି ଖାଇବା ଠିକ୍ ନୁହେଁ। ଭୋଜନ ଥାଳିକୁ ହାତରେ ଧରି ଭୋଜନ କରିବା ଉଚିତ ନୁହେଁ। ଫଟା ବା ଭଙ୍ଗା ବାସନରେ ଭୋଜନ କରିବା ଠିକ୍ ନୁହେଁ। ଦୁଇ ହାତ ଅଇଁଠା କରି ବା ଦୁଇ ହାତରେ ଖାଇବା ଉଚିତ ନୁହେଁ। ଦକ୍ଷିଣ ହସ୍ତରେ ଭୋଜନ ଗ୍ରହଣ କରିବା ଉଚିତ। ପଶୁପକ୍ଷୀ ଅଇଁଠା କରିଥିବା ବା ସ୍ପର୍ଶ କରିଥିବା ଖାଦ୍ୟକୁ ଭୋଜନ କରିବା ଅନୁଚିତ। ଖାଇବା ସମୟରେ ଅଇଁଠା ଏଣେ ତେଣେ ବା ଖାଇବା ଥାଳି ଚାରିପଟେ ପକାଇବା ଉଚିତ ନୁହେଁ। ଯେତିକି ଖାଦ୍ୟ ଖାଇପାରିବେ ସେତିକି ଖାଦ୍ୟ ଖାଇବା ପାତ୍ରରେ ଗ୍ରହଣ କରିବା ଆବଶ୍ୟକ। ଅଯଥା ଖାଦ୍ୟଦ୍ରବ୍ୟ ନଷ୍ଟ କରିବା ଠିକ୍ ନୁହେଁ। ନିଜର ଅଇଁଠାକୁ ଅନ୍ୟ କାହାରିକୁ ଖାଇବାକୁ ଦେବା ଆଦୌ ଉଚିତ ନୁହେଁ ଏବଂ କାହାରି ଅଇଁଠା ମଧ୍ୟ ଖାଇବା ଅନୁଚିତ। କେହି କେହି ବଳକା ଅଇଁଠା ଖାଦ୍ୟକୁ ଗୋରୁ ଗାଈ, କୁକୁର ଆଦିଙ୍କୁ ଦେଇଥାନ୍ତି। ଏମିତି କରିବା ଦୋଷକାରକ ହୋଇଥାଏ। ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା ଉଚିତ। ଏହାଦ୍ୱାରା ଶରୀରର ଅଭ୍ୟନ୍ତର କ୍ରିୟା ବା ହଜମ କ୍ରିୟା ଠିକ୍ ରହେ। ଖାଇବା ମଝିରେ ଢୋକେ ଢୋକେ ପାଣି ପିଇବା ଭଲ, କିନ୍ତୁ ଖାଇବା ପୂର୍ବରୁ ଓ ପରେ ପାଣି ପିଇବା ଉଚିତ ନୁହେଁ। ମନରେ ଦୁଃଖ ଥିବା ସମୟରେ କାନ୍ଦି କାନ୍ଦି ଭୋଜନ କରିବା ଆଦୌ ଠିକ୍ ନୁହେଁ।
ଭୋଜନ ସମୟରେ କାହାରି ସହିତ କଥା ଗପାଗପି କରି ଭୋଜନ କରିବା ଉଚିତ ନୁହେଁ। ଭୋଜନ କରିବା ସମୟରେ ଖାଦ୍ୟରୁ କୌଣସି ଅଶୁଭ ଦ୍ରବ୍ୟ ବାହାରିଲେ, ଯେମିତିକି ପୋକଜୋକ, ବାଳ ଇତ୍ୟାଦି ବାହାରିଲେ ସେହି ଖାଦ୍ୟକୁ ଗ୍ରହଣ କରିବା ଉଚିତ ନୁହେଁ। ରଜସ୍ୱଳା ନାରୀ, ମନ୍ଦ ଚରିତ୍ର ବ୍ୟକ୍ତି ତଥା ବେଶ୍ୟା ଦ୍ୱାରା ପ୍ରସ୍ତୁତ ବା ପ୍ରଦତ୍ତ ଭୋଜନ କରିବା ନିଷେଧ। କୌଣସି ମନ୍ଦ ବ୍ୟକ୍ତି ବା ରୋଗଗ୍ରସ୍ତ ବ୍ୟକ୍ତିଙ୍କ ସହିତ ଏକା ଥାଳିରେ ବସି ଭୋଜନ କରିବା ଉଚିତ ନୁହେଁ। ଭୋଜନ ଥାଳିକୁ କେହି ଡେଇଁଗଲେ କିମ୍ବା ଥାଳିରେ କାହାରି ଗୋଡ଼ ବାଜିଗଲେ ଭୋଜନ ପରିତ୍ୟାଗ କରିବା ଉଚିତ। ଖାଇବା ପୂର୍ବରୁ ଓ ପରେ ମୂତ୍ରତ୍ୟାଗ କରିବା ଶରୀର ପାଇଁ ହିତକର ହୋଇଥାଏ। ନମସ୍ତେ, ଜୟ ଜଗନ୍ନାଥ।